ବିଞ୍ଝାରପୁର ଘାଇକୁ ନେଇ ବିଧାୟକ ଏବଂ ସାଂସଦଙ୍କ ଭିତରେ କଥା କଟାକଟି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଜରି ନବାଙ୍କ ନୂଆ ମାହାରାରେ ହୋଇଥିବା ଘାଇ ଦ୍ୱାରା ହେକ୍ଟର ହେକ୍ଟର ଜମି ଜଳମଗ୍ନ ହୋଇଛି। ଅନେକ ଗାଁ ଏବେ ବି ପାଣି ଘେରରେ। ଲୋକଙ୍କ ଘରେ ପାଣି ପଶିଥିବା ବେଳେ ସରକାରଙ୍କ ପକ୍ଷରୁ ରନ୍ଧା ଖାଦ୍ୟ ପହଞ୍ଚି ପାରିନି। ଶୁଖିଲା ଖାଦ୍ୟ ଖାଇ ଜୀବନ ବିତାଇଥିବା ବେଳେ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏ କଥାକୁ ନେଇ ବିଧାୟିକା ପ୍ରମିଳା ମଲ୍ଲିକ, ସାଂସଦ ରବୀନ୍ଦ୍ର ନାରାୟଣ ବେହେରାଙ୍କ ଭିତରେ କଥା କଟାକଟି ହୋଇଛି। ବିଞ୍ଝାରପୁର ବ୍ଲକ ପରିସରରେ ଏଭଳି କିଛି ଦେଖିବାକୁ ମିଳିଛି। ଘାଇକୁ ନେଇ ସାଂସଦ ପୂର୍ବ ସରକାର ସମୟରେ ମାମୁଁ ଭଣଜା ଘାଇ କଥା କହି ପୂର୍ବ ସରକାରକୁ ଦୋଷ ଦେଇଥିବା ବେଳେ ବିଧାୟିକା ପ୍ରମିଳା ମଲ୍ଲିକ ବିଞ୍ଝାରପୁରରେ ସ୍ୱାମୀ ସ୍ତ୍ରୀ ଘାଇ କଥା କହିଛନ୍ତି।
ଆପଣ ଜାଣିଲେ, ଆପଣଙ୍କୁ ଧନ୍ୟବାଦ ଦେବି। ଆପଣ ଫାଷ୍ଟ ମତେ ଖବର ଦେଲେ, ମୁଁ ବାହାରେ ଥିଲି, ମତେ ଆପଣ ଖବର ଦେଲେ। କିନ୍ତୁ ଆପଣ ଯେଉଁଭଳି ଭାବରେ ବୁଲିଲେ, ଯଦି ଇରିଗେସନ ଡିପାର୍ଟମେଣ୍ଟ ଯଦି ମାମୁଁ ଭଣଜା ଘାଇ ହଉଥିଲା, ଏଟା କି ଘାଇ? ତାଙ୍କ ସ୍ୱାମୀ ସ୍ତ୍ରୀ ଘାଇ ହେଲା। ଆପଣମାନେ ବୁଝୁଥିବେ ସମସ୍ତେ ସ୍ୱାମୀ ସ୍ତ୍ରୀ ଘାଇ କଣ। ଚୁଡ଼ା ଷ୍ଟକ୍ କୋଉଟା ଅଛି କି? ଜିଲ୍ଲାପାଳ ତ ମନା କରୁଛନ୍ତି, ହାତ ଟେକି ଦଉଛନ୍ତି ନା ଘରେ କିଛି ନାହିଁ। ଆମେ ଯେତେ ଡିମାଣ୍ଡ କଲେ, ମୁଁ ଏସ୍ଆରସିଙ୍କ ସହିତ ଆଲୋଚନା କରିବି। ଗୋଖାଦ୍ୟ କାହିଁ ନା ଏସ୍ଆରସିଙ୍କ ସହିତ ଆଲୋଚନା କରିବି। ଚୁଡ଼ା କାହିଁ ନା ଏସ୍ଆରସିଙ୍କ ସହିତ ଆଲୋଚନା କରିବି। ଏସ୍ଆରସିଙ୍କ ସହିତ ଆଲୋଚନା ହେଇନାହିଁ, ସରକାରୀ ପ୍ରସ୍ତୁତି ଯଦି କିଛି ନାହିଁ, ଏ କାହିଁକି ଫିଲ୍ଡକୁ ଆସିକି ବେଜିତ ହଉଛନ୍ତି? ମିଛ ବାଜା କାହିଁ ବଜାଉଛନ୍ତି? ଲୋକଙ୍କୁ ଯୋଉଭଳି ଭାବରେ ହଟହଟା କରୁଛନ୍ତି, କାହିଁକି ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି? ବନ୍ୟା ପାଣିରେ ଲୋକ ହନ୍ତସନ୍ତ ହେଲା ବେଳେ ଏ ଫଟୋ ଉଠେଇବାକୁ କାହିଁ ଆଇଛନ୍ତି? ସାଧାରଣ ଲୋକଙ୍କ ସମସ୍ୟା କାହିଁ ସମାଧାନ କରୁନାହାନ୍ତି? ବନ୍ୟା ହବାର 4 ଦିନ ଆଗରୁ ସେ କହୁଛନ୍ତି ବନ୍ୟା ଆସୁଛି, ବନ୍ୟା ଆସୁଛି। ଆଜ୍ଞା, ବନ୍ୟା ଆସିଲେ ଗୋଖାଦ୍ୟ ଷ୍ଟକ୍ ରୁହେ, ଶୁଖିଲା ଖାଦ୍ୟ ଷ୍ଟକ୍ ରୁହେ, ଚାଉଳ ଷ୍ଟକ୍ ରୁହେ, ପିଇବା ପାଣି ଷ୍ଟକ୍ ରୁହେ, ମେଡିସିନ ଷ୍ଟକ୍ ରୁହେ। ଆଙ୍କର କିଛି ନାହିଁ। ମନା କଲେ ତ ଆପଣ ଶୁଣିଲେ, ସାଂସଦ ମନା କଲେ ଆମର ଚୁଡ଼ା ଷ୍ଟକ୍ ନାହିଁ।
ତେବେ ପ୍ରମିଳା ମଲ୍ଲିକ ବିଧାୟିକା ଯାହା ପ୍ରତିକ୍ରିୟା ଦେଉଥିଲେ କି କିଭଳି ପୂର୍ବ ସରକାରକୁ ଯେଉଁଠି ସାଂସଦ ଦାୟୀ କରୁଛନ୍ତି, ସେଠି ପ୍ରମିଳା ମଲ୍ଲିକ ଆସି କହିଛନ୍ତି କି କାହିଁକି ପ୍ରସ୍ତୁତି ନଥିଲା ବନ୍ୟାକୁ ନେଇକି, ବନ୍ୟା ଆସୁଛି ଏକଥା ଜାଣିଲା ପରେ ବି କାହିଁକି ପ୍ରସ୍ତୁତି ନଥିଲା ଏବଂ ଯେଉଁଠି ସାଧାରଣ ଲୋକଙ୍କ ପାଖରେ, ଯେଉଁମାନେ ବନ୍ୟା ପୀଡ଼ିତ, ତାଙ୍କ ନିକଟରେ ଖାଇବା ପହଞ୍ଚିବା କଥା ପହଞ୍ଚି ପାରିନି, ସରକାରୀ ସହାୟତା, ପ୍ରଶାସନିକ ସହାୟତା ପହଞ୍ଚି ପାରିନି। ସେପଟେ ଘାଇକୁ ନେଇକି ସାଂସଦ ଏବଂ ବିଧାୟିକା ମୁହାଁମୁହିଁ ହୋଇଛନ୍ତି। ପ୍ରମିଳା ମଲ୍ଲିକ ସରକାର ପ୍ରସ୍ତୁତିକୁ ଦାୟୀ କରିଥିବା ବେଳେ ସାଂସଦ ପୂର୍ବ ସରକାର ଏ ତମାମ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି, ଯାହାକୁ ନେଇକି ମୁହାଁମୁହିଁ ହୋଇଛନ୍ତି। ଏବଂ ବିଞ୍ଝାରପୁର ବ୍ଲକ ସମ୍ମୁଖରେ କିଛି ଏଭଳି ଚିତ୍ର ଦେଖିବାକୁ ମିଳିଛି, ଯେଉଁଠି ସାଂସଦ ଏବଂ ବିଧାୟିକା ମୁହାଁମୁହିଁ ହୋଇଛନ୍ତି। ବନ୍ୟାକୁ ନେଇକି ଯାଜପୁର ଜିଲ୍ଲା ପ୍ରଭାବିତ ହୋଇଛି, କିଛି ବ୍ଲକ ମଧ୍ୟ ଗୁରୁତର ଭାବେ ପ୍ରଭାବିତ ହୋଇଛି, କିନ୍ତୁ ସରକାର ପ୍ରସ୍ତୁତିକୁ ନେଇକି ବିରୋଧୀ ପ୍ରଶ୍ନ ଉଠାଉଛନ୍ତି ଏବଂ ସେ କ୍ଷେତ୍ରରେ ପ୍ରମିଳା ମଲ୍ଲିକ ଘାଇକୁ ନେଇକି ଯେଉଁଠି ପ୍ରଶ୍ନ ଉଠାଇଛନ୍ତି, କେବଳ ଘାଇ ନୁହେଁ, ବିଞ୍ଝାରପୁର ଜିଲ୍ଲାରେ ଯେଉଁଠି ଲୋକେ ବନ୍ୟା ପ୍ରଭାବିତ ହୋଇଛନ୍ତି, ଲୋକଙ୍କ ନିକଟରେ କାହିଁକି ପହଞ୍ଚି ପାରିନି ସରକାରୀ ସୁବିଧା, ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ସେପଟେ ଯାଜପୁର ସାଂସଦ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ଗୋଟେ ହଲିଷ୍ଟିକ୍ ମେଜରମେଣ୍ଟ ହେଇନଥିଲା ଆଗରୁ। ହଲିଷ୍ଟିକ୍ ଗୋଟେ ଡେଭଲପମେଣ୍ଟ, ନଦୀ ବନ୍ଧ, ନଦୀ ଇଏ ଫ୍ଲଡ୍ କଣ୍ଟ୍ରୋଲ ପାଇଁ ହେଇନଥିଲା, ଯେଉଁଥିପାଇଁ ଏଇ ବନ୍ୟା ବହୁତ କ୍ଷତି ହେଇଛି ଆଜି। ଏବେ ତାପରେ ମୁଁ ବିଞ୍ଝାରପୁର ଆସିଛି। ବିଞ୍ଝାରପୁର ଦେଖୁଛି ବହୁତ ବଡ଼ ଘାଇ ହେଇଛି। ଗତ ବର୍ଷ ଏଇ ଜାଗାକୁ ଆମେ ଆସିଥିଲୁ, ବିଭିନ୍ନ ପ୍ରକାର ଯୋଜନା ଆମେ କରିଛୁ କରିବା ପାଇଁ ତାକୁ, କିନ୍ତୁ ଏଇ ଯୋଉ ଘାଇ ହେଇଛି ବହୁତ ବହୁତ ବଡ଼ ଆକାରରେ ହେଇଛି। ଜିଲ୍ଲାପାଳଙ୍କ ସହିତ ମୁଁ କଥାବାର୍ତ୍ତା ହେଇଛି। ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ରିଲିଫର ଅନ୍ୟ ଜିନିଷ ସପ୍ଲାଏ କରିବେ ଏବଂ ଫଡର ଗାଈ ଗୋରୁମାନଙ୍କ ପାଇଁ କେମିତି ଯତ୍ନ ନେବେ ଏବଂ ତାଙ୍କ ପାଇଁ ଫଡର କେମିତି ପଠାହବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି।